Welcome back to my channel Suchi's World. ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଏନଭାରମେଣ୍ଟାଲ ସାଇନ୍ସ, ଯାହାକି +3 ଫାର୍ଷ୍ଟ ଇୟର୍, ମାନେ semester 1 for under graduate arts, science and commerce both, ସବୁ ପିଲାଙ୍କ ପାଇଁ। ଗ୍ରାଜୁଏଟ୍ ଆର୍ଟ୍ସ ଯେଉଁମାନେ ସାଇନ୍ସ ନେଇଛନ୍ତି ଆଉ କମର୍ସ ବି ନେଇଛନ୍ତି। ଏଇଟା ହେଲା ଗୋଟେ କମ୍ପଲସରି ସବଜେକ୍ଟ, ଯେଉଁ ବାସ୍ କେତେଟା ଦୁଇ ତିନିଟା ଅଟୋନୋମସ୍ କଲେଜକୁ ଛାଡ଼ିଦେଲେ ବାକି ସବୁ ୟୁନିଭର୍ସିଟି ଅଣ୍ଡରରେ ଯେଉଁ ଯେଉଁ କଲେଜ ଯାଉଛି, ବାଣୀବିହାର, ଦେନ୍ ବ୍ରହ୍ମପୁର ୟୁନିଭର୍ସିଟି, ଏସବୁ ଅଣ୍ଡରରେ ଯେଉଁ ଯେଉଁ କଲେଜ ଯାଉଛି, ପ୍ରାୟ ସମସ୍ତଙ୍କର ଏନଭାରମେଣ୍ଟାଲ ସାଇନ୍ସ ରହିଛି। ତ ଚାଲନ୍ତୁ ଆଜି ଆମେ ଡିସ୍କସନ୍ କରିବା ଏନଭାରମେଣ୍ଟାଲ ସାଇନ୍ସ, ମାନେ ଆମର ଯେଉଁ କମ୍ପଲସରି EVS, ତାର ସିଲାବସ୍ କ'ଣ କ'ଣ ରହିଛି। ଫାଷ୍ଟ ଅଛି କି ୟୁନିଟ୍ 1। ଏଇଟା ମୁଁ ଆଗ ଲେଖିଦେଇଛି ୟୁନିଟ୍ 2। ତ ଆଗ ଦେଖିବା ୟୁନିଟ୍ 1। ୟୁନିଟ୍ 1ରେ ଅଛି the environment, the atmosphere, hydrosphere, biosphere, ecology, ecosystem, biochemical cycle, carbon cycle, nitrogen cycle, environment pollution, air pollution, water pollution, soil pollution, radiant pollution. ଏତିକ ହେଲା ଆପଣମାନଙ୍କର ୟୁନିଟ୍ 1ରେ। ତାପରେ ଚାଲନ୍ତୁ ଦେଖିବା ୟୁନିଟ୍ 2। ୟୁନିଟ୍ 2ରେ ଅଛି population, ecology, individual species, pollution, community, control method of population, urbanization and its effect on society, communicable diseases and its transmission, non communicable diseases. ତ ଏଇଟା ଏତିକ ଯାଉଛି ଆପଣମାନଙ୍କର ୟୁନିଟ୍ 2ରେ, ଏତିକ ଯାଉଛି ଆପଣମାନଙ୍କ ୟୁନିଟ୍ 1ରେ। ଆପଣମାନେ ଆକୁ ଗୋଟିଏ ନିଜର କପିରେ ବି ଲେଖିପାରିବେ। ତାପରେ ଦେଖିବା ୟୁନିଟ୍ 3ରେ କ'ଣ ଅଛି। ୟୁନିଟ୍ 3ରେ ଅଛି environmental movements in India, grassroot environmental movements in India, role of women, environmental movements in Odisha, State Pollution Control Board, Central Pollution Control Board. ତ ଏତିକି ଯାଉଛି ଆପଣମାନଙ୍କର ୟୁନିଟ୍ 3ରେ। ତ ୟୁନିଟ୍ ତାପରେ ଦେଖିବା ୟୁନିଟ୍ 4। ଟୋଟାଲ୍ ଆପଣମାନଙ୍କର ଚାରିଟା ୟୁନିଟ୍ ଅଛି। ତ ଲାଷ୍ଟ ୟୁନିଟ୍ରେ ଅଛି ନ୍ୟାଚୁରାଲ୍ ରିସୋର୍ସେସ୍। ନ୍ୟାଚୁରାଲ୍ ରିସୋର୍ସେସ୍ରେ ରହୁଛି conservation of natural resources, management and conservation environment, Water Act 1947, Air Act 1981, the Wildlife Protection Act 1972, Environment Protection 1986, natural disaster and their management. ତ ଏଇଟା ଏବେ ଆଡ଼୍ ହେଇଛି, ଯେଉଁ natural disaster and their management, ଏଇଟା ଏବେ ଆଡ଼୍ ହେଇଛି। ଏଇଟା ହେଲା ଆପଣମାନଙ୍କର ପୁରୁଣା ସିଲାବସ୍। ତ ଦେଖିବେ କେଉଁଠି କେଉଁଠି ଯଦି ଆସିଥିବ ନୂଆ ସିଲାବସ୍, ତାକୁ ତା ଉପରେ ଟିକେ ଧ୍ୟାନ ଦେବେ। ତ ଏଇଟା ହେଉଛି ଆପଣ ଆ ଅନୁସାରେ ଏବେ ଆମେ ପଢ଼ିବା। ତ ଫାଷ୍ଟ ଦେଖିବା ଫାଷ୍ଟ କୋଶ୍ଚିନ୍ ଆପଣମାନଙ୍କର କ'ଣ ରହୁଛି। ଫାଷ୍ଟ ମୁଁ ଓଡ଼ିଆରେ ଆପଣମାନଙ୍କୁ କହୁଛି। ଓଡ଼ିଆରେ ତ ପ୍ରାୟ 70% ପିଲା ଓଡ଼ିଆରେ ଦେଉଛନ୍ତି ଏକ୍ଜାମ୍। ତାପରେ ମୁଁ ଯଦି କିଛି କମେଣ୍ଟ ଆସିଲା ଇଂଲିଶରେ କହିବା ପାଇଁ ବା ଇଂଲିଶରେ ପଢ଼ାଇବା ପାଇଁ, ତାହେଲେ ମୁଁ ଆପଣମାନଙ୍କୁ ଇଂଲିଶରେ ପଢ଼େଇବି। ତ ଆପଣମାନଙ୍କର ଫାଷ୍ଟ କୋଶ୍ଚିନ୍ ହେଉଛି ବାୟୁ ପ୍ରଦୂଷଣ କ'ଣ, ଏହାର ଉତ୍ପତ୍ତି, ପ୍ରଭାବ ଓ ନିୟନ୍ତ୍ରଣ। ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଏକ୍ଜାମ୍ରେ ବି ଆସିବ। ତ ଆକୁ ଆମେ ଆର ଇମ୍ପୋର୍ଟାଣ୍ଟ ସ୍କିମ୍ ଗୁଡ଼ିକ କ'ଣ ରହିଛି ବାୟୁ ପ୍ରଦୂଷଣର, ତାକୁ ଫାଷ୍ଟ ଆମେ ଆଲୋଚନା କରିବା। ତ ଫାଷ୍ଟ କୋଶ୍ଚିନ୍ ଆପଣ ଏଇଟା ନିଜ କପିରେ ରାଇଟ୍ ଡାଉନ୍ କରନ୍ତୁ। ବାୟୁ ପ୍ରଦୂଷଣ କ'ଣ, ଏହାର ଉତ୍ପତ୍ତି, ପ୍ରଭାବ ଓ ନିୟନ୍ତ୍ରଣ ଆଲୋଚନା କର। ତ ଚାଲନ୍ତୁ ଦେଖିବା। ବାୟୁର ସ୍ୱାଭାବିକ ଗଠନ ଓ ଗୁଣବତ୍ତାର ଅବାଞ୍ଛିତ ଓ ଅନିଚ୍ଛାକୃତ ପରିବର୍ତ୍ତନ, ଯାହା ମଣିଷ ଓ ତା'ର ଗୃହପାଳିତ ପଶୁ ସମ୍ପତ୍ତିର କ୍ଷତି କରେ, ତାହାକୁ ବାୟୁ ପ୍ରଦୂଷଣ କୁହାଯାଏ। ସରଳ ଭାଷାରେ କହିବାକୁ ଗଲେ ଆମେ ବୁଝିବା କି ଆମର ପ୍ରକୃତିକୁ ଯେଉଁ ସବୁ ଜିନିଷ ନଷ୍ଟ କରୁଛି, ତାହାକୁ ଆମେ ବାୟୁ ପ୍ରଦୂଷଣ କହିବା। ସ୍ୱାଭାବିକ ଗଠନ ଓ ତା'ର ଗୁଣବତ୍ତାର ଅବାଞ୍ଛିତ ଓ ଅନିଚ୍ଛାକୃତ ପରିବର୍ତ୍ତନ, ପ୍ରକୃତିରେ ଯେଉଁ ସବୁ ପରିବର୍ତ୍ତନ ଘଟୁଛି, ମଣିଷ, ତା'ର ଗୃହପାଳିତ ପଶୁପକ୍ଷୀ, ମଣିଷର ସଂସ୍ପର୍ଶରେ ଯେଉଁ ସବୁ ଜିନିଷ ଆସୁଛି, ତାହାକୁ ଆମେ କ'ଣ କହିବା? ବାୟୁ ପ୍ରଦୂଷଣ କହିବା। ତାପରେ ଦେଖିବା ବାୟୁ ପ୍ରଦୂଷଣ ପ୍ରକୃତି ବା ଉତ୍ପତ୍ତି। ବାୟୁ ପ୍ରଦୂଷଣ ମୁଖ୍ୟତଃ କେତୋଟି ପ୍ରଦୂଷକ ଦ୍ୱାରା ପ୍ରଦୂଷିତ ହୋଇଥାଏ, ଯଥା କଳକାରଖାନା, ଯାନବାହନ, ପରମାଣୁ ସୃଷ୍ଟିକାରୀ ବିକିରଣ, କୃଷି। ଏହିସବୁ ପ୍ରଦୂଷକ ଦ୍ୱାରା ବାୟୁ ମୁଖ୍ୟତଃ ପ୍ରଦୂଷଣ ହୋଇଥାଏ। ଫାଷ୍ଟ ହେଲା କଳକାରଖାନା, ଯାନବାହନ, ପରମାଣୁ ସୃଷ୍ଟିକାରୀ ବିକିରଣ, କୃଷି। ତ ପେଟ୍ରୋଲିୟମ ବିଶୋଧନ କଳକାରଖାନାରୁ ଗନ୍ଧକ ଓ ଯବକ୍ଷାରଜାନ ଗ୍ୟାସର ଯୌଗିକ ପଦାର୍ଥ ନିର୍ଗତ ହୁଏ। ସିମେଣ୍ଟ କାରଖାନାରୁ ଓ କ୍ରସରରୁ ଧୂଳିକଣା ଉଡ଼ି ବାୟୁମଣ୍ଡଳରେ ମିଶେ। ସେହିପରି ରାସାୟନିକ ବସ୍ତୁ ତିଆରି କାରଖାନାରୁ ଉତ୍କଟ ଅମ୍ଳ ଧୂଆଁ, ସାର କାରଖାନାରୁ ନିର୍ଗତ ବିଷାକ୍ତ ଗ୍ୟାସ୍ ମୁଖ୍ୟତଃ ବାୟୁକୁ ପ୍ରଦୂଷିତ କରିଥାଏ। ଉଦାହରଣ ସ୍ୱରୂପ ଶିଳ୍ପ କାରଖାନାରୁ ନିର୍ଗତ ଅଙ୍ଗାରକାମ୍ଳ।
କାର୍ବନ ମନୋକ୍ସାଇଡ୍, ଯବକ୍ଷାରଜାନ ଅକ୍ସାଇଡ୍, ଏମୋନିଆ ତଥା ଅନ୍ୟାନ୍ୟ ଉତ୍ପାଦିତ ଗୁଣ୍ଡ ଦ୍ୱାରା ବାୟୁ ପ୍ରଦୂଷଣ ହୋଇଥାଏ। ଏଇଟା କେମିତି ହେଲା? କଳକାରଖାନା ଦ୍ୱାରା ଆମେ କେମିତି ଆମ ବାୟୁ ପ୍ରଦୂଷଣ ହେଉଛି, ମୁଁ ସେଇ ବିଷୟରେ କହିଲି। ତ ଏଇଟା ଆପଣ ନିଜ ନୋଟ୍ରେ ଡାଉନ୍ କରିଦିଅନ୍ତୁ। ଯେଉଁ ସବୁ ବାହାରୁଛି ଆମର କଳକାରଖାନାରୁ ବିଷାକ୍ତ ଧୂଆଁ ଗୁଡ଼ା, ତାକୁ ଯଦି ଆମେ ତା'ର ଚିମିନିଟାକୁ ଉପରେ ନ ରଖୁଛେ, ତାହେଲେ ଅଟୋମେଟିକ୍ ଆମର ବାୟୁ ପ୍ରଦୂଷଣ ହେଇଯାଉଛି। ଯେଉଁ ସବୁ ତା'ର ବିଷାକ୍ତ ଗ୍ୟାସ୍ ଗୁଡ଼ିକ ବାହାରୁଛି, ସେ ଆମ ବାୟୁକୁ ପ୍ରଦୂଷଣ କରୁଛି। ତାପରେ ଦେଖିବା ଯାନବାହନରୁ କେମିତି ବାୟୁ ପ୍ରଦୂଷଣ ହେଉଛି। ଦେଶର ବୃହତ୍ ନଗରମାନଙ୍କରେ ପ୍ରାୟ 800ରୁ 1000 ଟନ୍ ପ୍ରଦୂଷକ ପ୍ରତିଦିନ ବାୟୁମଣ୍ଡଳରେ ମିଶେ। ଏହା ସାଧାରଣତଃ 50% ଯାନବାହନରୁ ନିର୍ଗତ ଧୂଆଁ ଅଟେ। ଏହା ସାଧାରଣତଃ ଯାନବାହନ ଇଞ୍ଜିନ୍, ପେଟ୍ରୋଲ ଓ ଡିଜେଲ ଭଳି ଜୈବିକ ତେଲକୁ ସମ୍ପୂର୍ଣ୍ଣ ଭାବେ ଦହନ କରିପାରେ ନାହିଁ। ଫଳରେ ଉକ୍ତ ଇନ୍ଧନର ଅବଶିଷ୍ଟ ଗ୍ୟାସ୍ ରୂପେ ବାହାରି ବାୟୁମଣ୍ଡଳରେ ମିଶେ। ଏଇଟା ହେଲା ଯାନବାହନ ଦ୍ୱାରା କେମିତି ଆମର ବାୟୁ ପ୍ରଦୂଷଣ ହେଉଛି। ତାପରେ ଦେଖିବା ପରମାଣୁ ସୃଷ୍ଟିକାରୀ ବିକିରଣ। ଆଲଫା, ବିଟା, ଗାମା ଏହି ଶ୍ରେଣୀର ଅନ୍ତର୍ଭୁକ୍ତ ଅଟନ୍ତି। କେଉଁମାନେ ଅନ୍ତର୍ଭୁକ୍ତ ଅଟନ୍ତି ପରମାଣୁ ସୃଷ୍ଟିକାରୀ ବିକିରଣରେ? ନା ଆଲଫା, ବିଟା ଆଉ ଗାମା। ଆଲଫା, ବିଟା, ଗାମା ଏହି ଶ୍ରେଣୀର ଅନ୍ତର୍ଭୁକ୍ତ ଅଟନ୍ତି। ପରମାଣୁ ବୋମା ପରୀକ୍ଷା ବେଳେ ଯେଉଁ ସବୁ ପାରମାଣବିକ ବିସ୍ଫୋରଣ ଦ୍ୱାରା ଯେଉଁ ସବୁ ରଶ୍ମି ନିର୍ଗତ ହୁଏ, ତାହା ବାୟୁକୁ ପ୍ରଦୂଷଣ କରେ। ଆପଣମାନେ ଜାଣିଥିବେ, ଆଜିକାଲି ଯେଉଁ ସବୁ ପରମାଣୁ ସୃଷ୍ଟିକାରୀ ପରୀକ୍ଷା ଚାଲୁଛି, ଯେଉଁ ସବୁ ପରମାଣୁ ବୋମା ପରୀକ୍ଷା ଚାଲୁଛି, ସେଇଠୁ ଯେଉଁ ରଶ୍ମି ବାହାରେ, ତାହା ଆମ ବାୟୁକୁ ପ୍ରଦୂଷଣ କରେ। ତାପରେ ଦେଖିବା କୃଷି ଦ୍ୱାରା କେମିତି ଆମ ବାୟୁ ପ୍ରଦୂଷଣ ହେଉଛି। ଉଦ୍ଭିଦମାନଙ୍କ ଠାରୁ ନିର୍ଗତ ହାଇଡ୍ରୋକାର୍ବନ, ବ୍ୟାକ୍ଟେରିଆ, ଫିମ୍ପି ଓ କୀଟନାଶକ, ଫୁଲର ପରାଗରେଣୁ ଇତ୍ୟାଦି ବାୟୁ ପ୍ରଦୂଷକ ଅଟନ୍ତି। ଆମେ ଯେଉଁ ସବୁ ଭଲ ଆଜିକାଲି ଭଲ ଫସଲ କରିବା ପାଇଁ ଯେଉଁ ସବୁ କୀଟନାଶକ ପ୍ରୟୋଗ କରୁଛେ, ସେଗୁଡ଼ା କ'ଣ କରନ୍ତି ନା ଫୁଲ, ପରାଗରେଣୁ ଇତ୍ୟାଦି ଯାଇକି ସେ ଗଛରେ ବସିବେ, ପୁଣି ଆସିକି ବାୟୁମଣ୍ଡଳରେ ମିଶିବେ। ତ ସେଭଳି ଭାବେ ଆମ ବାୟୁମଣ୍ଡଳ ଦୂଷିତ ହେଉଛି। ତାପରେ ଦେଖିବା ବାୟୁ ପ୍ରଦୂଷଣର ପ୍ରଭାବ। ବାୟୁ ପ୍ରଦୂଷଣ ଦ୍ୱାରା କ'ଣ ପ୍ରଭାବ ପଡ଼ୁଛି ଆମ ସୋସାଇଟିରେ? ତା'ର ଫାର୍ଷ୍ଟ ପଏଣ୍ଟ ହେଲା, ଏହାଦ୍ୱାରା ବାୟୁମଣ୍ଡଳ ଅସନ୍ତୁଳନ ହୋଇଥାଏ। ଅମ୍ଳଜାନ ତୁଳନାରେ ଅଙ୍ଗାରକାମ୍ଳର ମାତ୍ରା ଅଧିକ ହୋଇଥାଏ। ଅବଭିୟସଲି ଯଦି ବାୟୁ ପ୍ରଦୂଷଣ ହେଉଛି, ଏହା ବାୟୁମଣ୍ଡଳକୁ ଅସନ୍ତୁଳନ କରୁଛି କି ନାହିଁ? ଅମ୍ଳଜାନ ତୁଳନାରେ ଅଙ୍ଗାରକାମ୍ଳ ଅଧିକ ହେଉଛି। ତାପରେ ସେକେଣ୍ଡ ପଏଣ୍ଟ ହେଲା, ବାୟୁ ପ୍ରଦୂଷଣ ଅମ୍ଳବୃଷ୍ଟିର ପ୍ରଧାନ କାରଣ ଅଟେ। ଶିଳ୍ପ କାରଖାନାରୁ ନିର୍ଗତ ଗ୍ୟାସ୍ ଦ୍ୱାରା ଏହିସବୁ ଘଟିଥାଏ। ଆଜିକାଲି ଯେଉଁଭଳି ମାତ୍ରାରେ ଶିଳ୍ପ କାରଖାନା ଗୁଡ଼ିକ ବଢ଼ିଲାଣି, ସେହିସବୁ ଗ୍ୟାସ୍ ଦ୍ୱାରା ଅଧିକ ମାତ୍ରାରେ ବାୟୁ ପ୍ରଦୂଷଣ ଘଟୁଅଛି। ତେଣୁ ଓଜୋନ ସ୍ତର କ୍ଷତିଗ୍ରସ୍ତ ଯୋଗୁଁ ଉଷ୍ମତା ବୃଦ୍ଧି ପାଏ। ବାୟୁ ପ୍ରଦୂଷଣ କ'ଣ ହୁଏ ନା ଓଜୋନ ସ୍ତର କ୍ଷତିଗ୍ରସ୍ତ ହୋଇଥାଏ, ଯାହା ଯୋଗୁଁ ଖରା ଦିନରେ ଠିକ୍ ଭାବରେ ଖରା ହେଉନି, ବର୍ଷା ଦିନରେ ଖରା ହୁଏ, ଶୀତ ଦିନରେ ଶୀତ ନ ହୋଇ ଖରା ହୁଏ, ଏଇସବୁ ଭାବେ ଚାଲିବ। ତ ଠିକ୍ ଠିକ୍ ସମୟରେ ଆମେ ଋତୁର ପରିବର୍ତ୍ତନ ପାଇପାରୁନାହିଁ। ତ ଓଜୋନ ସ୍ତରର କ୍ଷୟରେ ବାୟୁ ପ୍ରଦୂଷଣ ମୁଖ୍ୟ ଭୂମିକା ନେଇଥାଏ। ତାପର ପଏଣ୍ଟ ହେଲା, ପୁରାତନ ଶିଳ୍ପ, ଚାରୁକଳା, ଭାସ୍କର୍ଯ୍ୟ ଆଦି ବାୟୁ ପ୍ରଦୂଷଣ ନଷ୍ଟ ହୋଇଥାଏ। ବାୟୁ ପ୍ରଦୂଷଣ ଦ୍ୱାରା କ'ଣ ହୋଇଥାଏ? ଯେଉଁ ପୁରାତନ ଶିଳ୍ପ, ଯେଉଁ ସବୁ ଷ୍ଟିଲ୍ ହଉ, ତାପରେ ଲୁହାରେ ହଉ, ଯେଉଁ ସବୁ ସ୍ତମ୍ଭ ହେଉଛି, ସେସବୁ ସ୍ତମ୍ଭ ସବୁ, ଚାରୁକଳା, ଭାସ୍କର୍ଯ୍ୟ ବାୟୁ ପ୍ରଦୂଷଣ ନଷ୍ଟ ହୋଇଥାଏ। ମୂଲ୍ୟବାନ ଧାତୁର ପ୍ରସ୍ତୁତ ସ୍ତମ୍ଭ, କାରୁକାର୍ଯ୍ୟ ଇତ୍ୟାଦି ନଷ୍ଟ ହୋଇଥାଏ। ଯେଉଁଟାକି ଏଥିରେ କହିଲେ ଶିଳ୍ପ, ଚାରୁକଳା, ଭାସ୍କର୍ଯ୍ୟ, ତାପରେ ପ୍ରସ୍ତୁତ ସ୍ତମ୍ଭ, କାରୁକାର୍ଯ୍ୟ। ଏବେ କୋଣାର୍କଟା ଆମର କ'ଣ ହେଲାଣି? ନଷ୍ଟ ହେଇଗଲାଣି କି ନାହିଁ? ସେଇଭଳି ଭାବରେ ଆମର ସବୁ ପୁରାତନ ଚାରୁକଳା, ଭାସ୍କର୍ଯ୍ୟ ନଷ୍ଟ ହୋଇଯାଇଥାଏ ବାୟୁ ପ୍ରଦୂଷଣ ଦ୍ୱାରା। ବାୟୁ ପ୍ରଦୂଷଣ ନାନାଦି ରୋଗର କାରଣ ହୋଇ ମନୁଷ୍ୟକୁ ମୃତ୍ୟୁ ମୁଖରେ ପକାଇଥାଏ। ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ଏବେ ବହୁତ ଲୋକ, ଏବେ କରୋନା ଦ୍ୱାରା କ'ଣ ହେଉଛି, କେତେ ଲୋକ ମଲେ। ସେଇଟା ହେଲା ବାୟୁ ପ୍ରଦୂଷଣ ନାନାଦି ରୋଗର କାରଣ ହୋଇ ମନୁଷ୍ୟକୁ ମୃତ୍ୟୁ ମୁଖରେ ପକାଇଥାଏ। ଲାଷ୍ଟ ପଏଣ୍ଟ ହେଲା, ଏହା ଅନ୍ୟାନ୍ୟ ପ୍ରାଣୀମାନଙ୍କର ଓ ଉଦ୍ଭିଦମାନଙ୍କୁ ଧ୍ୱଂସାଭିମୁଖୀ କରିଥାଏ। ବାୟୁ ପ୍ରଦୂଷଣ ଦ୍ୱାରା କ'ଣ ହୋଇଥାଏ? ଭଲ ଭଲ ଯେତିକ ଆମେ ଏବେ ଯଦି କିଛି ଗୋଟେ ବନ୍ୟା ବାତ୍ୟା ହେଲା, ତ ଆମର କେତେ ସାରା ଗଛ ସବୁ ଭାଙ୍ଗି ଯାଉଛି। ଠିକ୍ ସେମିତି ବାୟୁ ପ୍ରଦୂଷଣ ଦ୍ୱାରା ଉଦ୍ଭିଦମାନଙ୍କୁ ଧ୍ୱଂସାଭିମୁଖୀ କରିଥାଏ ଏବଂ ପ୍ରାଣୀମାନଙ୍କର ମଧ୍ୟ ଧ୍ୱଂସ ହୋଇଥାଏ। ତାପରେ ଦେଖିବା ଆମେ, ତାପରେ ଆମେ ଡିସ୍କସନ୍ କରିବା ବାୟୁ ପ୍ରଦୂଷଣର ନିୟନ୍ତ୍ରଣ। ଫାର୍ଷ୍ଟ ପଏଣ୍ଟ ହେଲା, ଉପଯୁକ୍ତ ଆଇନ କାନୁନ ପ୍ରଣୟନ ଓ ତା'ର ପ୍ରକରଣ ଦ୍ୱାରା ବାୟୁ ପ୍ରଦୂଷଣ ହ୍ରାସ କରାଯାଇପାରିବ। ତା ମାନେ ହେଲା କି ଆମେ ଯଦି ଠିକ୍ ଭାବରେ ଆଇନ, ଯେଉଁ ଆଇନ କାର୍ଯ୍ୟକାରୀ ହେଉଛି, ଯେଉଁ ଆଇନ ପ୍ରଣୟନ ହେଉଛି, ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା ଦ୍ୱାରା ବାୟୁ ପ୍ରଦୂଷଣ ହ୍ରାସ କରାଯାଇପାରିବ। ତାପରେ କଳକାରଖାନାର ନିର୍ଗତ ଉପଜାତ ଦ୍ରବ୍ୟର ପୁନର୍ବାର ବ୍ୟବହାର କରାଯିବା ଦ୍ୱାରା ବାୟୁ ପ୍ରଦୂଷଣର ହ୍ରାସ ହୋଇପାରିବ। ଏଇଟା କିଛି ଅବୁଝା ନୁହେଁ, ଏଇଟା ଆରାମସେ ଲେଖିପାରିବେ।
ତାପରେ ଥାର୍ଡ଼ ପଏଣ୍ଟ ହେଲା, କଳକାରଖାନାର ଚିମିନି ଗୁଡ଼ିକୁ ସୁଉଚ୍ଚରେ ରଖିବା ଦ୍ୱାରା ଜୀବମଣ୍ଡଳ ଉପରେ ବାୟୁ ପ୍ରଦୂଷଣର ପ୍ରଭାବ କମ୍ ହୋଇପାରିବ। ତାପରେ ଫୋର୍ ପଏଣ୍ଟ ହେଲା ଆପଣମାନଙ୍କର, ଯାନବାହନର ନିୟନ୍ତ୍ରଣ ଦ୍ୱାରା ବହୁମାତ୍ରାରେ ବାୟୁ ଦୂଷିତକରଣ ରୋକାଯାଇପାରିବ। ତାପରେ ଅଳ୍ପ ଏ ନିୟନ୍ତ୍ରିତ ପରିମାଣରେ କୀଟନାଶକ ପ୍ରୟୋଗ ଦ୍ୱାରା ବାୟୁ ପ୍ରଦୂଷଣ ରୋକାଯାଇପାରିବ। ଆମେ ଯେତିକି ଯେତିକି କମ୍ କୀଟନାଶକ ପ୍ରୟୋଜିତ କରିବା, ସେତିକି ଆମେ ବାୟୁ ପ୍ରଦୂଷଣ ରୋକିପାରିବା। ତାପରେ ଧୂଳି, ଧୂମ, କ୍ଷୁଦ୍ର କ୍ଷୁଦ୍ର ଧାତୁ ଅଂଶବିଶେଷକୁ ବିଭିନ୍ନ ବୈଜ୍ଞାନିକ ପଦ୍ଧତି ଦ୍ୱାରା ସଂଗ୍ରହ କରି ବାୟୁମଣ୍ଡଳରେ ଏଗୁଡ଼ିକର ପ୍ରବେଶକୁ ସଙ୍କୁଚିତ କରିବା ଦ୍ୱାରା ବାୟୁ ପ୍ରଦୂଷଣ ନିୟନ୍ତ୍ରଣ କରାଯାଇପାରିବ। ତାପରେ ଯାନବାହନରେ ନୂତନ ଇଞ୍ଜିନ୍ ବ୍ୟବହାର, ଯାହାକି ବାୟୁ ପ୍ରଦୂଷଣକୁ ରୋକିପାରିବ। ଯେତେ ଆମେ କମ୍ ଯାନବାହନ ନୂତନ ଇଞ୍ଜିନ୍ ବ୍ୟବହାର କରିବା, ଏବେ ଯେମିତିକି ଆପଣମାନେ ଜାଣିଛନ୍ତି, ବ୍ୟାଟେରୀ ସ୍କୁଟି, ବ୍ୟାଟେରୀ କାର୍ ସବୁ ୟୁଜ୍ କରାହେଉଛି, ସେହିପରି ଭାବରେ ଯାନବାହନରେ ନୂତନ ଇଞ୍ଜିନ୍ ବ୍ୟବହାର କରିବା ଦ୍ୱାରା ବାୟୁ ପ୍ରଦୂଷଣ ରୋକାଯାଇପାରିବ। ତାର ଲାଷ୍ଟ ପଏଣ୍ଟ, ବୃକ୍ଷରୋପଣ କରାଯିବା ଦ୍ୱାରା ବାୟୁ ପ୍ରଦୂଷଣ ନିୟନ୍ତ୍ରିତ କରାଯାଇପାରିବ। ଯେମିତିକି ରାସ୍ତା ସାଇଡ଼୍ରେ ବୃକ୍ଷରୋପଣ କରିବା, ଗାଁ ଗାଁରେ ବୃକ୍ଷରୋପଣ କରିବା। ତ ବୃକ୍ଷରୋପଣ ଯେତିକି ମାତ୍ରାରେ ଆମେ କରିବା, ସେତିକି ମାତ୍ରାରେ ବାୟୁ ପ୍ରଦୂଷଣ ରୋକିପାରିବା।